ବରମୁଡା ଟ୍ରାଏଙ୍ଗଲ ନିଶ୍ଚୟ ଶୁଣିଥିବେ ଏହି ନାଁ। ଖାଲି ନାଁ ଶୁଣୁ ଶୁଣୁ ହିଁ ଦେହ ଶୀତେଇ ଉଠେ, କାରଣ ଅନେକ ଲୋକଙ୍କ ଜୀବନ ଯାଇଛି ଏଠି। ଉଭାନ ହୋଇଯାଇଛି 100ରୁ ଅଧିକ ଉଡ଼ାଜାହାଜ ଆଉ ପାଣି ଜାହାଜ, ଯାହାର ସନ୍ଧାନ ଆଜି ପର୍ଯ୍ୟନ୍ତ ବି ମିଳିନାହିଁ। ଅନେକ ରହସ୍ୟ ରହିଛି ଆଟଲାଣ୍ଟିକ୍ ମହାସାଗରରେ ଥିବା ଏହି ବରମୁଡା ଟ୍ରାଏଙ୍ଗଲକୁ ନେଇ। କିଏ କହେ ଏଠି ସମୁଦ୍ର ରାକ୍ଷସ ରହିଛି, ପୁଣି କିଏ କହେ ଏଠି ରହିଛି କୌଣସି ଅଦୃଶ୍ୟ ଶକ୍ତି, ଆଉ କେହି ଏଲିୟନ ଥିବା ସମ୍ଭାବନାକୁ ସ୍ପଷ୍ଟ କରନ୍ତି। ହେଲେ ଅନୁସନ୍ଧାନକାରୀ କୁହନ୍ତି କିଛି ବୈଜ୍ଞାନିକ କାରଣ ପାଇଁ ହିଁ ସମୁଦ୍ର ମଧ୍ୟରେ ଏପରି ଘଟୁଛି। ହେଲେ ଏହା କ'ଣ ପାଇଁ ଓ କିପରି ହେଉଛି ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେଥିପାଇଁ ସମୁଦ୍ରର ଏହି ଅଞ୍ଚଳ ଉପରେ ଆଉ କୌଣସି ପ୍ଲେନ୍ ଯିବା ଆସିବା କରୁନି। ଏସବୁ ଭିତରେ କିନ୍ତୁ ବର୍ତ୍ତମାନ ଏକ ଆଶ୍ଚର୍ଯ୍ୟଜନକ ଘୋଷଣା କରିଛି ଆନ୍ସିଏଣ୍ଟ ମିଷ୍ଟେରିଜ୍ କ୍ରୁଇଜ୍, ଯିଏକି ଆମେରିକାର ଏକ ଟ୍ରାଭେଲ ଏଜେନ୍ସି। ଏହି ଟ୍ରାଭେଲ ଏଜେନ୍ସି 100% ପ୍ରତିଜ୍ଞା କରିଛି କି ଯଦି ବୁଲିବା ପାଇଁ ଯିବା ସମୟରେ ବରମୁଡା ଟ୍ରାଏଙ୍ଗଲ ଜାହାଜ ନିଖୋଜ ହୋଇଯାଏ, ତେବେ ତାଙ୍କ ସଂସ୍ଥା ସେମାନଙ୍କୁ ଫେରାଇବା ସହ ସମସ୍ତ ଯାତ୍ରୀଙ୍କ ସବୁ ଟଙ୍କା ମଧ୍ୟ ଫେରାଇଦେବ। ଏହି କ୍ରୁଜ୍ରେ ଯାତ୍ରୀମାନେ ମାର୍ଚ୍ଚ 2023ରେ ନ୍ୟୁୟର୍କରୁ ବରମୁଡା ଅଭିମୁଖେ ଯାଉଥିବା ନରୱେ ପ୍ରିମା ଲାଇନରେ ଆଟଲାଣ୍ଟିକ୍ ମହାସାଗରରେ ଯାତ୍ରା କରିବେ। ଏହା ଏକ ଅଦ୍ଭୁତ ଅଫର, ଯେଉଁଥିରେ ବରମୁଡା ଟ୍ରାଏଙ୍ଗଲ କ୍ରୁଜ୍ ଜାହାଜ ନେଇ ସମୁଦ୍ର ଭିତରେ ଯିବେ। ଏହାର ଯାତ୍ରୀମାନଙ୍କୁ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ବରମୁଡା ଟ୍ରାଏଙ୍ଗଲ ମଧ୍ୟ ଦେଇ ଯାତ୍ରା କରିବାକୁ ପଡ଼ିବ। ଯଦି ବରମୁଡା ଟ୍ରାଏଙ୍ଗଲ ଅଞ୍ଚଳକୁ ଯାତ୍ରା କରିବା ସମୟରେ ଜାହାଜ ଅଦୃଶ୍ୟ ହୋଇଯାଏ, ତେବେ ସମ୍ପୂର୍ଣ୍ଣ ଟଙ୍କା ସହିତ ଜାହାଜକୁ ମଧ୍ୟ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏହି ଏଜେନ୍ସି, ଯାହା ଭାରି ଅଜବ ଲାଗୁଛି। ତେବେ ଆମେରିକାର ଏହି ଟ୍ରାଭେଲ ଏଜେନ୍ସି ଏହାର ୱେବସାଇଟ୍ରେ ଏପରି ବିଜ୍ଞାପନ ଦେବା ପରେ ଏହାକୁ ନେଇ ଅନେକ ସୋସିଆଲ ମିଡିଆ ୟୁଜର ମଧ୍ୟ କମେଣ୍ଟ କରିଛନ୍ତି। ଯଦି ଜାହାଜ ହିଁ ନ ରହିବ, ଟଙ୍କା କାହାକୁ ମିଳିବ ବୋଲି ପ୍ରଶ୍ନ କରିଛନ୍ତି ୟୁଜର୍ସ। ଯାତ୍ରୀଙ୍କ ପାଇଁ ଜାହାଜରେ ଥିବା ପ୍ରତ୍ୟେକ କ୍ୟାବିନର ମୂଲ୍ୟ 1450 ପାଉଣ୍ଡ, ଅର୍ଥାତ୍ ପାଖାପାଖି 1,42,000 ଟଙ୍କା। ପ୍ରଥମେ 1945 ମସିହା ଡିସେମ୍ବର 5ରେ ଆମେରିକାର ପାଞ୍ଚଟି ସେନା ବିମାନ ଏହି ବରମୁଡା ଅଞ୍ଚଳରେ ହିଁ ହଠାତ୍ ଅଦୃଶ୍ୟ ହୋଇଯାଇଥିଲା। ଏହି ଖବର ବିଶ୍ୱ ସାରା ଚହଳ ସୃଷ୍ଟି କରିଥିଲା। ପୁଣି ବର୍ଷ ବର୍ଷ ଧରି ଏହାକୁ ଖୋଜିବାକୁ ଯାଇଥିବା ଅନେକ ଗୁଡ଼ିଏ ଜାହାଜ ମଧ୍ୟ ନିଖୋଜ ହୋଇଗଲେ। ଏହାପରେ 2017 ମସିହାରେ ସମୁଦ୍ର ପତନଠାରୁ ପ୍ରାୟ 24,000 ଫୁଟ ଉପରେ ଏକ ଘରୋଇ ବିମାନ ଉଡ଼ୁଥିବା ବେଳେ ରାଡାର ଓ ରେଡିଓ ଯୋଗାଯୋଗ କଟିଯାଇଥିଲା। ଏହି ବିମାନ ମଧ୍ୟ ଅଦୃଶ୍ୟ ହୋଇଗଲା ସେହି ସ୍ଥାନରେ। ଆଜିର ଯୁଗରେ ଏହି ବରମୁଡା ଟ୍ରାଏଙ୍ଗଲ କଥା ଶୁଣିଲେ ହିଁ ଲୋକେ ଡରିଯାଆନ୍ତି। ତେବେ କ୍ରୁଜ୍ କମ୍ପାନୀର ଅଫର ଦ୍ୱାରା ଅନେକ ଲୋକେ ଦ୍ୱନ୍ଦ୍ୱରେ ଅଛନ୍ତି। ତାଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଏହି ଅଫରକୁ ନେଇ। କିପରି ଗୋଟେ ସିପ୍ ସେଇ ଭୟଙ୍କର ସ୍ଥାନକୁ ଯାଇ ଫେରିବା ସମ୍ଭବ ହେବ, ଏହି ପ୍ରଶ୍ନ ସମସ୍ତଙ୍କର। ଏହି ଅଫର ପଛରେ ସଂସ୍ଥାର କ'ଣ ଉଦ୍ଦେଶ୍ୟ ରହିଛି ଜଣାପଡ଼ିନାହିଁ। ଏହା କେବଳ ପବ୍ଲିସିଟି ପାଇଁ ନା ଆଉ କିଛି, ଲୋକେ ବୁଝିପାରୁନାହାନ୍ତି। ତଥାପି ଏହି ଅଫର ପୁଣି ଥରେ ରହସ୍ୟମୟ ବରମୁଡା ଟ୍ରାଏଙ୍ଗଲ କଥାକୁ ତାଜା କରିଛି।